ହାଇ ଫ୍ରେଣ୍ଡସ୍, ଆଜି ସକାଳ ସକାଳ କେତେ ଖରା ଦଉଛେ ଆଉ ଏବେ ନିକେ ଥଣ୍ଡା ଲାଗୁଛେ ନା। ଆମର୍ ଚୁଆଁ ତରା ତରା ଗଛ ଅଛି ଯେ କେତେ ସୁନ୍ଦର ଦିଶୁଛେ। ଆଉ ଆମର୍ ଖଲା ଚାଞ୍ଚବା କାମ ବି ସରଲା ନା ଫ୍ରେଣ୍ଡସ୍। 4 ଦିନ ଲାଗଲା ଖଲା ଚାଞ୍ଚବାଟା। ତାର୍ ପରେ ଖଲା ଚାଞ୍ଚଲେ ଆଉ ସେ ଘାସ ମାନେ ଥିଲା, ସେ ଘାସ ମନକେ ନିକେ ଏନ୍ତା ଗୁଟେ ଜାଗାନେ କୁପେ ଦିଆହେଇଛେ, ଫିକା ନାଇଁ ହେବାର୍ ତା ବାହାରକେ ନିକରି ଫିଙ୍ଗା ହେବା। ଆଉ ମୁଇଁ ନିକେ ଖଲା ବନଲଉଛେଁ। ଖଲାନେ ନିକେ ଚାଞ୍ଚଲାକେ ବେଶୀ ଧୁଇଲ୍ ବାହାରୁଛେ। ଏନ୍ତା ଟିକେ ଜାଗା ବନଲେଇ ଦେଲେ ବି ଏକ ଡାଲିଆ ଧୁଇଲ୍ ବାହାରୁଛେ। ଆଉ ଇ ଧୁଇଲ୍କେ ଯଦି ଭଲସେ ବନଲେଇ କରି ନେଇ ଫିକ୍ବ, ତାର୍ ଉପରେ ଲିପା ପୁଛା କରିଦେବ, ଢାଲିଦେବ ଗୋବର ପିଆନ୍ ବେଲେ ନିକେ ହିଟି ହିଟି ଯିବା। ସେଥିର୍ ଲାଗି ପହେଲା ନିକେ ଧୁଇଲ୍କେ ବନଲେଇ କରି ଫିକିଦେବି, ତାର୍ ପରେ ଯାଇକରି ଲିପା ପୁଛା କର୍ମୁ ବୋଇଲି ଆରୁ ମୁଇଁ ବନଲଉଛେଁ। ଆଉ ଦେଖ, ଏଡ଼େ ବଡ଼୍ ଖଲାକେ ନିକେ ଗୁଟେ ଦିନେ ସବୁଆଡ଼େ ବନଲେ ନି ହୁଏ, ତ ମୁଇଁ କମ୍ କମ୍ କରି ବନଲେ ବନଲେ ଫିକ୍ବି ବୋଇଲି ଆରୁ ଏବର୍ନୁ ପୁରା ଖଲାକେ ସଫା ସୁତର୍ କରୁଛେଁ। ଆଉ ଗୁଟେ ସାଙ୍ଗେ ତ କରି ନି ହୁଏ କିନି, ତ ସେଥିର୍ଲାଗି ଆଗନୁ ଇ ସବୁ ସାଫ୍ ସୁତର୍ ତ କରବାର୍ ପଡ଼୍ସି ନା। ଆଉ ଏନ୍ତା ସାଫ୍ କରୁ କରୁ ତ ଆମର୍ ଧାନ୍ ବି ପାଚିଯିବା ନା। ତାର୍ ପରେ କାଟ୍ମୁ ନା ବୋଇଲେ ମୁଇଁ ଏକା ହଇରାଣ ହେବି। ସେଥିର୍ଲାଗି ପହେଲାନୁ ଟିକେ ଟିକେ କରି କମ୍ କମ୍ କରି ସଫା ସୁତର୍ କରୁଥିସି ବେଲି ଆରୁ ସଫା କରୁଛେଁ। କେତେ କମ୍ ଜାଗାନେ ବି ପୁରା ଏକ ଏକ ଡାଲିଆ ଧୁଇଲ୍ ବାହାରୁଛେ। କେତେ ଖେଲେ ଫିକ୍ବି ଏନ୍ତା ଧୁଇଲ୍ ଫିକ୍ଲା ଦିନ ନିକେ ଡେନା ମାନେ ଦୁଖ୍ସି ମକେ। ବେଲେ ଧୁଇଲ୍ ତ ଓଜନ୍ ଜିନିଷ୍ ନା କିନି, ବେଶୀ ଓଜନ୍ ଲାଗ୍ସି, ତ କମ୍ କମ୍ କରି ବି ଏନ୍ତା ଯୁଗ୍ରେ କରି ନେଇକରି ଫିକ୍ସି। ବେଲେ ଯେନ୍ ଜାଗାନେ ନିକେ ଘାସ୍ ମାନେ ଚାଞ୍ଚଲା ଘାସ୍ ମାନେ କୁପେଇ ଦେଇଛୁଁ, ସେ ଜାଗାନେ ଧୁଇଲ୍କେ ବି ନେଇକରି ରୁକି ଦଉଛେଁ, ବେଲେ ବାହାରକେ ନେଇକରି ଫିକା ହେବା ଇ ସବୁ କଚରା ଜୋଡ଼। ସେଥିର୍ଲାଗି ଗୁଟେ ଜାଗାନେ ଏକା ସବୁକେ ଗଦଉଛୁଁ। ମୋର୍ ଦେହରେ ଜଡ଼ା ରେବି ଦଉଛେ ଫ୍ରେଣ୍ଡସ୍। ଜଡ଼ା ତେଲ୍ ବି ରନ୍ଧା ହେବା ଆମ ଘରେ ନେ, ତ ଆନ ମୁଇଁ ରେବି ଦେସି ବେଲା ରେବି ଦଉଛେ। କୁଟୁଥିଲା ପହେଲା ପାହାରୁ ନେ, ତାର୍ ପରେ ମନ୍କେ ନି ଆସ୍ଲା ତାର୍, ତ ରେବୁଛେ। ଆଉ ଧାନ୍ ବହରିଛୁଁ କୁଟାବା ଲାଗି, କାଲି ବହରିଥିନୁ ନେଇ କୁଟେଇ, ଆଜି କୁଟାମୁ। ଆଉ ଜଡ଼ା ତେଲ୍ ରାନ୍ଧବା ଲାଗି ହାଣି ଗୁଟେ ନେ ପାଣି ମଣା ହେଇଛେ। ପାଣି ଡବକିଲେ ଯାଇକରି ଜଡ଼ାକେ, ପାଣି ଡବକଲାକେ ଜଡ଼ାକେ ଗୁଲା ହେଲା। ତାର୍ ପରେ ଯାଇକରି ସିଝବାକେ ତ କେତେ ନି କେତେ ଟାଇମ୍ ଲାଗିଯିବା, 2-3 ଘଣ୍ଟା ଲାଗିଯିବା। ଆଉ ମୁଇଁ ନିକେ ରନ୍ଧାବଢ଼ା କରୁଛେଁ ନା ଫ୍ରେଣ୍ଡସ୍। ଆଜି ନିକେ ଚୁଇଲ୍ ନେ ନାଇଁ ରାନ୍ଧବାର୍, ଚୁଇଲ୍ ନେ ତ ଜଡ଼ା ତେଲ୍ ରନ୍ଧା ହଉଛେ, ତ ବେଶୀ ଟାଇମ୍ ଲାଗ୍ବା, 2-3 ଘଣ୍ଟା ଲାଗିଯିବା। ତ ମୁଇଁ ହେତ୍କି ଟାଇମ୍ କାଏଁଯେ ଜଗିଥିବି, ମୁଇଁ ଗ୍ୟାସ୍ ନେ ପଛେ ରନ୍ଧାବଢ଼ା କରିଦେସି ଆଜି ବୋଇଲି ଆର୍ ସବୁ ଗ୍ୟାସ୍ ନେ ଏକା ରନ୍ଧାବଢ଼ା କରବି ଆଜି। ଭାତ୍ ଆରୁ ମୁଗ୍ ଦାଏଲ୍ ବସେଇଛେଁ ଫ୍ରେଣ୍ଡସ୍। ଆଉ ମସଲା ବନାବା ଲାଗି ସବୁ ଧନିଆ ଜିରା ବହରଉଛେଁ। ଗ୍ୟାସ୍ ନେ ଭାତ୍ ଆରୁ ଦେଲ୍କେ ବସେଇଦେଲି ଆଉ ମୁଇଁ ଅମୃତଭଣ୍ଡା ତୁଲି ଆସିଛେଁ। ତରକାରୀ ବନାବି, ଆଲୁ ଚଣା। ଚଣା ବି ଫୁଲେଇଥିଲି ରାତି, ତ ଚଣା ଅଛେ, ରାନ୍ଧବି ବୋଇଲେ ଆରୁ ଅମୃତଭଣ୍ଡା ତୁଲି ଆସିଛେଁ। ଆଉ ଆଜି ନିକେ ଭାଞ୍ଜି ସ୍କୁଟି ଧରିକରି ତାକର୍ କମ୍ପ୍ୟୁଟର କ୍ଲାସ୍ ଯାଇଥିଲେ, ଏବେ ଆସୁଛନ୍। ଆଉ ଭଲସେ ବି ଏନ୍ତା ଚଲେଇ ଜାନଲେ ନା, ତାର୍ ଲାଗି ତ ଜଣେ ଲୋକ୍ ବି ଯାଇପାରୁଛନ୍। ଆଜି ପିଠା ବନାମୁ ଫ୍ରେଣ୍ଡସ୍। ମୋର୍ ଦେହରେ ନଡ଼ିଆ କରୁଛେ, ସୁଜି ପିଠା ବନାମୁ। ଇଚ୍ଛା ଲାଗଲା ଖାଇବା ଲାଗି ତ ବନଉ ବେନୁ ଆରୁ ନଡ଼ିଆ କୁରା ହଉଛେ, ପିଠା ବନାମୁ। ଭାତ୍ ଦେଲ୍ ରାନ୍ଧି ସାରିଲା ପରେ ନେ ମୁଇଁ ଅମୃତଭଣ୍ଡା କାଟ୍ଲି ଆଉ ସିଝେଇଦେଲି। ନଖିନେ ସିଝାଲି, ପୁରା ଜଲ୍ଦି ସିଝିଗଲା ନା। ଆଉ କଢ଼େଇନେ ସିଝାଲେ ଟିକେ ଟାଇମ୍ ଲାଗ୍ସି। ପହେଲା ନୁନ୍ ଟିକେ, ହଲ୍ଦି ଗୁଣ୍ଡ ଟିକେ ଦେଲି, ସିଝାଲି। ଆଉ ସିଝି ସାରିଲା ପରେ ନିକେ ମସଲା କଷିକରି ରାନ୍ଧୁଛେଁ। ଆଉ ଗୁଟେ କଢ଼େଇନେ ବଡ଼ି ଆର୍ ହଣୁଆକେ ରାନ୍ଧିଛେଁ।
ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଆମ ଘରେ ଜଡ଼ା ତେଲ୍ ରାନ୍ଧୁଛୁଁ। ଆଉ ଜଡ଼ା ତେଲ୍ ଯାର୍ ଘର୍ ମାଖୁଛନ୍ ବେଲେ ତ ନିହାତି ରାନ୍ଧବାର୍ ପଡ଼୍ସି। ମାର୍କେଟ୍ ନେ ବି ଜଡ଼ା ତେଲ୍ ମିଲୁଛେ, ହେଲେ ଆମ ଘରେ ନିକେ ମାର୍କେଟ୍ ନୁ ନେଇ ଆଣୁ ବେଲେ ମାର୍କେଟ୍ର କିଣଲାଟା ସେଣ୍ଟ ଦେସି, ଆଉ ନିଜେ ଘରେ ରାନ୍ଧଲାଟା ଯେତେ ଦିନ ରଖିଥିଲେ ବି ସେଣ୍ଟ ନେଇ ଦିଏ। ସେଥିର୍ଲାଗି ଆମେ ମାର୍କେଟ୍ରଟା ନେଇ କିଣୁ। ଆଉ ଏନ୍ତା ମଝି ମଝିନେ ତ ରାନ୍ଧବାର୍ ପଡ଼୍ସି, ସବୁବେଲେ ରାନ୍ଧବାର୍ଟା ନାଇଁ ସେ। ଗୋଟେ ଥର ରାନ୍ଧି ଦେଇଥିଲେ ନିକେ 3-4 ମାସ ନିହାତି ଯାଏସି, 3-4 ମାସ ଲାଗି ରଖା ହେଇଥିସି ନା ରାନ୍ଧଲାଟା। ଆଉ ମୁଇଁ ତ କହେସି କି ଜଡ଼ା ତେଲ୍ ନାଇଁ ମାଖନା, ପାତଲା ତେଲ୍ ମାନେ ମାଖ ବୋଲିକରି କହେସି। ତ ପାତଲା ତେଲ୍ ମାଖ୍ଲେ ଭଲ୍ ନାଇଁ ଲାଗେ ବଲସନ୍। ଆଉ ଜଡ଼ା ତେଲ୍ ନିକେ ମୋର୍ ଶାଶ୍ ଶ୍ୱଶୁର୍ ମାଖସନ୍, ଆମେ ନି ମାଖୁଁ। ତ ଏନ୍ତା ମଝି ମଝିନେ ରାନ୍ଧବାର୍ ପଡ଼୍ସି। ଆଉ ମାଖୁଥିଲେ ତ ନିହାତି ରାନ୍ଧବ ନାଇଁ କି ନାଇଁ, ନାଇଁ ମାଖୁଥିଲେ ନାଇଁ ବି ରାନ୍ଧବାର୍ ପଡ଼ତା। ସବୁ ପାଣି ଅଟିଗଲାକେ ଜଡ଼ା ତେଲ୍ ଛେଁ ହେଲା, ତାର୍ ପରେ ଯାଇକରି ମୁଇଁ ଗାଲୁଛେଁ। ଆଉ ପାଣି ଥୋଉ ଥୋଉ ଯଦି ଗାଲ୍ବ ବେଲେ ନିକେ ଏନ୍ତା କଡ଼କଡ଼େଇଲା ବେଲେ, ଯେନ୍ ଜୁଏନେ କଢ଼େଇନେ ମଢ଼େଇ କରି କଡ଼କଡ଼େଇଲା ବେଲେ କମ୍ କଡ଼କଡ଼ି ଥିଲେ ବି ବାସ୍ନା ଦେସି। ତାର୍ ଲାଗି ନିକେ ଭଲ୍ସେ କଡ଼କଡ଼େଇଲେ ଏକା ବାସ୍ନା ନାଇଁ ଦିଏ, ଭଲ୍ ଲାଗ୍ସି। ତ ଜଡ଼ା ରନ୍ଧା ସର୍ଲାକେ ଫ୍ରେଣ୍ଡସ୍, ପିଠା ବନଉଛୁଁ। ସୁଜି 1 କେଜି ସୁଜି ଅଣା ହେଇଛେ। ଆଉ ପିଠା ଖାଇବାକେ ଇଚ୍ଛା ହେଲା ତ ମୋର୍ ଦେହେରେନ୍ ବି ଆମ ଘର୍ ଆଡ଼େ ଆଜି ସକାଲୁ ସେ ମୋକେ ସବୁ କାମ୍ କରି ଲାଗ୍ଲା। ତ ଚାଲ୍ ପିଠା ବନାମୁ ବେନୁ ଆରୁ ଦୁଇ ଦେରେନ୍ ଜେଠେନ୍ ପିଠା ବନାମୁ। ମୁଇଁ ପିଠା ବନାବା ଲାଗି ସୁଜି ଘାଣ୍ଟୁଛେଁ ତା ପହେଲା। ସୁଜିକେ ପହେଲା ଘାଣ୍ଟି ଦେଲି ଆଉ 5 ମିନିଟ୍ ଛାଡ଼ିଦେଲି। ଟିକେ ଥଣ୍ଡା ହେଲାକେ ତେଲ୍ ହାଥି କରି ଚଟକି ଦେନୁ ଆଉ ଦୁଇ ଦେରେନ୍ ଜେଠେନ୍ ବନଉଛୁଁ। ଦୁଇ ଦେରେନ୍ ଜେଠେନ୍ ହେଲା କି ନିକେ କାମ୍ ବି ଫଟାଫଟ୍ ସରିଗଲା। ଆଉ ପିଠା ବନା କାମ୍ ବି ହେଲା, ଜଡ଼ା ରନ୍ଧା କାମ୍ ବି ହେଲା, ମୁଇଁ ଖଲା ବନଲାବା କାମ୍ ବି ହେଲା, କେତେ ସାରା କାମ୍ ସର୍ଲା ଆଜି ଗୁଟେ ଦିନେନେ। ଆଉ ଜଣେ ଲୋକ୍ ହେଇଥିଲେ ଏତ୍କି ସାରା କାମ୍ ମୁଇଁ ନେଇ ବି କରିପାରିଥିତି। କେତେବେଲ୍ ମୋର୍ କାମ୍ ସର୍ସି ହେନ୍ତା ଏକା ଲାଗ୍ସି ଜଣେ ଲୋକ୍କେ। ଆଉ ଦୁଇ ଜଣ ହେଲେ ନିକେ ଏନ୍ତା ଗପି ଗପି କି ଟିଭି ଦେଖି ଦେଖି କାମ୍ କରୁଛ ବେଲେ ତ ଜଣା ବି ନାଇଁ ପଡ଼େ। ପହେଲା ବନେଇ ଦେସୁଁ ଆଉ ତାର୍ ପରେ ନିକରି ଚୁଇଲ୍ ନେ ଛାନ୍ବି। ଆଉ ଚୁଇଲ୍ ନେ ନିକେ ଆଜି ତ ଜଡ଼ା ରାନ୍ଧନୁ ଯେ ଖୁବ୍ ଟାଇମ୍ ହେଲା। ତ ଜୁଏ ଅଛେ ନା, ଦିନ ସାରା ଜୁଏ ଜଲୁଥିଲା ନା। ଜଡ଼ା ରାନ୍ଧଲେ ତ ଏନ୍ତା ଖୁବ୍ ଏକା ଟାଇମ୍ ଲାଗିଯାଏସି, 2-3 ଘଣ୍ଟା ନିହାତି ଲାଗିଯାଏସି। ତାର୍ ପରେ ଚୁଇଲ୍ ନେ ପିଠା ଛାନି ସାରିଲା ପରେ ତ ରାତିର୍ ଲାଗି ରାନ୍ଧବି ନା ବୋଇଲି ଆଉ ଚୁଇଲ୍ ନେ ଛାନୁଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନେ ନୂଆ ଯୋଡ଼ିଛନ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଲାଇକ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଫ୍ରେଣ୍ଡ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।